ଆମେ ଇନୁ ପହଞ୍ଚିଛୁଁ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଲଗାଯାଇଥିବା ଗଛ ମାନେ, ଯେନ୍ଟାକି ସଂଗ୍ରାମୀ ସ୍ମୃତିବନ ନାଁରେ ଗୋଟେ କରାହେଇଥିଲା 2022 ମସିହାରେ। ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଥିବା ସଂଗ୍ରାମୀମାନଙ୍କ ନାଁରେ ଗଛ ଲଗାଯାଇଥିଲା। ଆଜି ଦେଖିପାରୁଥିବେ, ଏଇଟା ଗଛ ମାନେ କେଡ଼େ ବଡ଼ ବଡ଼ ହେଇକିରି ଅଛେ। ତ ଆଜ ସାମ୍ବାଦିକ ସଂଘର ସଦସ୍ୟମାନେ ଆସିଥିଲେ ଦେଖବାର୍ ଲାଗି, କାହିଁକି କାଲକା ତାର ଗୋଟେ ବାର୍ଷିକ ମହୋତ୍ସବ ମନାଯିବା। 26/7ରେ କରାହେଇଥିଲା 2022ରେ। ସେତେବେଳେ ଥିଲେ ମନୀଷା ବାନାର୍ଜୀ ଜିଲ୍ଲାପାଳ, SP ଥିଲେ ସ୍ମିତ ପରମାର। ବିଭିନ୍ନ ସଂଗ୍ରାମୀ ପୀଠରୁ ମାଟି ଅଣାଯାଇଥିଲା ଆର୍ ସେ ତାଙ୍କର ଦାୟଦ ମାନେ ଇନୁ ଗଛ ଲଗେଇଥିଲେ। ଆପଣ ଦେଖିପାରୁଥିବେ, ଏଇଟା ସଂଗ୍ରାମୀ ସ୍ମୃତିବନ ଅଛି। ଇନୁ ସବୁଆଡ଼େ ଗଛ ଲାଗିଛେ। ପ୍ରାୟ 153ଟା ସଂଗ୍ରାମୀମାନଙ୍କ ନାଁରେ ଇନୁ ଗଛ ଲଗା ହେଇଛେ। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସବେ। ବହୁତ ବଡ଼ ଆୟୋଜନଟେ କରାଯାଇଥିଲା, ଯେନ୍ଟାକି ଏଇଟା ସଂଗ୍ରାମୀ ସ୍ମୃତିବନ ନାଁରେ ଅଛେ। ଆମର ସେ ସାମ୍ବାଦିକ ସଂଘର ସମ୍ପାଦକ ଅଛନ୍, ତାଙ୍କନୁ ଜାନମା କାଣା ରହିଛି ତାକେ ନେଇକରି। କାଲକେ ଯେହେତୁ ଗୋଟେ ଆୟୋଜନଟେ କରାହଉଛି, 2022 ମସିହାନୁ କରାହେଇଥିଲା, କାଣା କହିବେ ଆଜ୍ଞା? ସଂଗ୍ରାମୀ ସ୍ମୃତିବନକେ ଆପଣ ବୁଲି ଯାଇଛନ୍।
ଏନ୍କେ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗୁଛି। ଗଲା 4 ବରଷ ଆଗରୁ ଆମେ ଏଇଟା ସ୍ଥାପିତ କରିଥିଲୁ। ସବୁ ସଂଗ୍ରାମୀମାନଙ୍କର ନାଁରେ ଗୋଟେ ଗୋଟେ ଗଛ ଲଗା ହେଇଛି। ଗଛ ମାନେ ବହୁତ ଭଲ ଅଛି। କାଲି ତାର ପ୍ରତିଷ୍ଠା ଦିବସ ପାଳନ କରାହେବା। ବହୁତ ଖୁସି ଅଛୁ।
କାଣା କହିବେ ଆଜ୍ଞା, ସ୍ମୃତିବନକେ ବୁଲି ଯାଇଛନ୍, ସାମ୍ବାଦିକ ସଂଘ ତରଫରୁ ଆୟୋଜନ କରାଯାଇଥିଲା।
ବରଗଡ଼ ସାମ୍ବାଦିକ ସଂଘ ତରଫରୁ 2022 ମସିହା ଜୁଲାଇ ମାସର 26 ତାରିଖ, ଯେନ୍ ଦିନ କାର୍ଗିଲ ବିଜୟ ଦିବସ ଥିଲା, ସେଦିନ ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁରେ ଗୋଟେ ଗୋଟେ ଗଛ ଲଗା ହେଇଛେ। ଆଉ ଏଇ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ, ସବୁ ଗାଁର ସ୍ୱାଧୀନତା ସଂଗ୍ରାମୀ ପୀଠନୁ ମାଟି ଅଣା ହେଇଥିଲା, ଗଛ ଅଣା ହେଇଥିଲା। ତାଙ୍କର ଦାୟାଦମାନେ ବି ଆସିଥିଲେ ଆଉ ସେ ଗଛ ଲଗେଇଥିଲେ। ବହୁତ ସୁନ୍ଦର ଭାବେ ପ୍ରାୟ ସବୁ ଗଛ ବଞ୍ଚିଛି। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ବରଗଡ଼ ଜିଲ୍ଲା ଲାଗି ତୀର୍ଥଭୂମି ଏ। ଆଉ ଆସନ୍ତାକାଲି ତାର ପ୍ରତିଷ୍ଠା ଦିବସ ପାଳନ ହେବାକେ ଯାଉଛି।
କାଣା ମେସେଜ ଦେବାକେ ଚାହିଁବେ ଆପଣ?
ଜିଲ୍ଲାର ଯେନ୍ମାନଙ୍କର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଥିଲା, ସେ ସଂଗ୍ରାମୀମାନଙ୍କର ସ୍ମୃତି ଯେନ୍ତା ତାଙ୍କର ମାନେ ଉତ୍ତର ପିଢ଼ି ଯେନ୍ମାନେ ଜାଣି ନାଇଁ ପାରବାର୍, ଏତେଟେ ଗାଁ ଥିଲା ଯେନ୍ ଗାଁର ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେମାନଙ୍କର ବାବଦରେ ଜାନବାର୍ ଲାଗି ଏଇଟା ଗୋଟେ ଛୋଟ ପ୍ରୟାସ।
କାଣା କହିବେ ଆଜ୍ଞା, ସ୍ମୃତିବନକେ ଆପଣ ଆସିଛନ୍?
ସ୍ମୃତିବନ ଗୋଟେ ଆମର ସାମ୍ବାଦିକ ସଂଘର ଗୋଟେ ଏନ୍ତା ପରିକଳ୍ପନା, ଯାହାକେ ଯେନ୍ ତାକେ ତାର ପଜିଟିଭନେସ୍କେ ଗ୍ରହଣ କରିକିରି ଭାରତ ସରକାର ବି ନେଲେ ଏବଂ ସେ ହିସାବରେ ସଂଗ୍ରାମୀମାନଙ୍କର ନାଁରେ ଗୋଟେ ବୃକ୍ଷରୋପଣ କରବାର ଲାଗି ଗୋଟେ ଘୋଷଣା କରିଥିଲେ। ସେଟା ସକ୍ସେସ୍ ହେଇଛି କି ନାଇଁ ମୁଇଁ ନାଇଁ ଜାନି, କିନ୍ତୁ ଡିକ୍ଲେୟାର କରିଥିଲେ ଆମର ଘଟଣା ଆମର ହେଇସାରିଲା ପରେ। ତ ଏଇଥିଲାଗି ଆମର ଲାଗି ଗୋଟେ ଆଚିଭମେଣ୍ଟ। ଆଉ ବରଗଡ଼ ଜିଲ୍ଲା ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କର ପେଣ୍ଠସ୍ଥଳୀ। ପଶ୍ଚିମ ଓଡ଼ିଶାରେ ଏତିକି ଅନ୍ୟ କୌଣସି ଜିଲ୍ଲାରେ ଏତେ ନାଇଁ ଥିବେ ଯେତେ ବରଗଡ଼ ଅଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ମାନେ ଇହାଦେ ବି ଅଛି। ତ ତାଙ୍କର ସ୍ମୃତିକେ ଉଜ୍ଜୀବିତ କରବାର୍ ଲାଗି ସଂଘ ତରଫରୁ ଗୋଟେ ପ୍ରସ୍ତାବ ନିଆହେଇଥିଲା। 2022 କରୋନା ପରେ ଗୋଟେ ପ୍ରସ୍ତାବ ନେଇଥିଲା, ଯାହାର ସଫଳ ରୂପାୟନ ଆପଣମାନେ ଦେଖିପାରୁଥିବେ। ଆଜିକା ଆମର ଯେତିକିଟା ସ୍ୱାଧୀନତା ସଂଗ୍ରାମୀ ଅଛନ୍, ସେତିକିଟା ଗଛ ଲଗାଯାଇଛି। ଆର୍ ସବୁଥିରୁ ଖୁସିର କଥା ହେଲା, ଏଇଟା ଫରେଷ୍ଟ ବାଲା ତ ଯାହା କରୁଥିଲେ କରୁଥିଲେ, ଦେନ୍ 2 ବର୍ଷ 3 ବର୍ଷ ମେଣ୍ଟେନ୍ କଲେ, ତାପରେ ଛାଡ଼ିଦେଲା ପରେ ସୋମୋଟୋ ସେଟା ବଢ଼ୁଛି, ନିଜେ ନିଜେ ବଢ଼ିକିରି ସବୁ ସର୍ଭାଇଭ୍ ସେ ଗଛମାନେ ଅଛି ଆଉ ବଡ଼ ବଡ଼ ହେଲାନ ସବୁ।
ଆଜ ଆସିଛନ୍, କେନ୍ତା ଲାଗୁଛି?
ଏଇନା ଭଲ ଲାଗୁଛି। ତ ଏଇନ ପ୍ରମାଣିତ ହେଲା ଯେ ଆମର ସାଙ୍ଗେ ବି ସେ ସ୍ୱାଧୀନତା ସଂଗ୍ରାମୀମାନେ ଆମର ଉପରେ ବି ଅଛନ୍, ଆଶୀର୍ବାଦ ଢାଲୁଛନ୍। ଆଉ ସେଟା ସେ ଜିନିଷ ଦେଖିକିରି ଆଜିକା ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆଜିକା ଆମର ଗୋଟେ ଶାନ୍ତି ଗୋଟେ ଲାଗୁଛେ, ଗୋଟେ ମେଣ୍ଟାଲି ପିସ୍ ମିଲୁଛେ ଏଇ ଜାଗାରେ।
ଯାହା ଶୁଣୁଥିଲେ, ସାମ୍ବାଦିକ ସଂଘର ସଦସ୍ୟମାନେ କହୁଥିଲେ ଯେ ତାଙ୍କୁ ଆଜି ଦେଖିକିରି ବହୁତ ଉତ୍ସାହିତ ଅଛନ୍ ଆର୍ ଖୁସି ଲାଗୁଛି। ଆଉ କାରଣ ତାଙ୍କୁ ଲାଗୁଛି ସଂଗ୍ରାମୀମାନେ ଉପରେ ଥାଇକିରି ଆଜି ଆଶୀର୍ବାଦ ଦେଉଛନ୍ ଆର୍ ଲୋକଙ୍କୁ ଗୋଟେ ଜାନବାର୍କେ ମିଲବା ଯେ ବରଗଡ଼ ଜିଲ୍ଲାରେ ସଂଗ୍ରାମୀମାନଙ୍କର ଭୂମିକା କାଣା ଥିଲା। ଏଇଟା ଆପଣମାନଙ୍କୁ ସବକୁ ସୂଚନା ଦେଇଦେବାକେ ଚାହିଁବି ଯେ 2022 ମସିହାରେ କାର୍ଗିଲ ଦିବସ 22/7/2022ରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା ସଂଗ୍ରାମୀ ସ୍ମୃତିବନ ନାଁରେ। ଜଙ୍ଗଲ ବିଭାଗ ଯେନ୍ ଫରେଷ୍ଟ ବିଭାଗର ସହାୟତାରେ 153ଟା ଗଛ ଲଗା ହେଇଥିଲା। ପ୍ରାୟ 153ଟା ଗଛ ଇହାଚିନି ଗଛ ମାନେ ତାମାନେ ଜୀବିତ ଅଛେ ଆର୍ ସବୁ ଟିକେ ଟିକେ ବଢ଼ିଗଲାନ ଆଉ ବହୁତ ଖୁସି ଲାଗୁଛି। ତାମାନେ ଆପଣ ଆସିଲେ ଦେଖିଲେ ହିଁ ଜାଣିପାରିବେ ଯେ ବହୁତଟି ଜାଗାରେ ଗଛ ଲଗାସନ୍, ଭୁଲି ଯାଏସନ୍, କିନ୍ତୁ ଏଇଟା ଗୋଟେ ଏନ୍ତା ପ୍ରୟାସଟେ ଥିଲା। ଆର୍ ସେ ଗଛମାନଙ୍କୁ ଯେତେବେଳେ 4 ବର୍ଷ ପରେ ଦେଖିଲା ପରେ ବଡ଼ ବଡ଼ ହେଇଯାଇଛି, ତ ସେଟାକେ ଲୋକମାନେ ବି ତାହାକେ ଗ୍ରହଣ କରବାର କଥା ଯେ ଗଛ ଲଗେଇଦେଲେ ଖାଲି ନାଇଁ ହେବେ, ଗଛର ଯତ୍ନ କରବାର ବହୁତ ଜରୁରୀ ହେ।